ଆପଣମାନଙ୍କୁ ଇଡଲିକୁ ସାମ୍ବର କି ଘୁଗୁନି କି ଚଟନି ସାଙ୍ଗରେ ଖାଇ ଖାଇ ବୋର୍ ଲାଗେନି? ମୋତେ ତ ବେଳେବେଳେ ବହୁତ ବୋର୍ ଲାଗେ ଆଉ ବନେଇବାକୁ ବି ବହୁତ କଷ୍ଟ ହୁଏ, କିନ୍ତୁ ଇଡଲି ବନେଇବାକୁ ବହୁତ ସହଜ ଲାଗେ। ତ ଇଡଲି ବନେଇକି ଏମିତି ଖାଇଲେ କେମିତି ଲାଗିବ? ତାହେଲେ ଚାଲନ୍ତୁ କିଛି ଗୋଟେ ନୂଆ ଷ୍ଟାଇଲରେ ଆଜି ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ଇଡଲିକୁ ଗୋଟେ ନୂଆ ରୂପ ଦେବା, ଯେଉଁଥିପାଇଁ କି ଗୋଟେ କଢ଼େଇ ବସେଇକି ସେଥିରେ 2 ବଡ଼ ଚାମଚ ଆମେ ରିଫାଇଣ୍ଡ ତେଲ ଦେବା। ରିଫାଇଣ୍ଡ ତେଲ ଦେଇକି ସେଥିରେ ଆମେ କିଛି ବାଦାମ, ଗୋଟେ ମୁଠା କି 2 ମୁଠା ବାଦାମ ନେବା। ମୁଁ ଏଠି 2 ମୁଠା ବାଦାମ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ୟାକୁ କରିପାରିବେ। ଏବେ ୟାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଏମିତି କଣ୍ଟିନ୍ୟୁଅସ୍ ଭାଜିକି ତାକୁ ଟିକିଏ ମାନେ ଭାଜିଦେବା, ଯେମିତିକି ଆମର ବାଦାମର କଞ୍ଚା ଅଂଶ ପଳେଇବ କିନ୍ତୁ ବାଦାମ ପୋଡ଼ିବନି। ଏବେ ଆମେ ଗ୍ୟାସକୁ ଲୋ କରିଦେବା ଆଉ ଆମର କଡ଼ଚୁଲି ସହାୟତାରେ ଆମେ ଏଇ ବାଦାମ ଗୁଡ଼ିକୁ କଢ଼େଇରୁ କାଢ଼ିଦେବା। ବେଶୀ ସମୟ ତେଲରେ ରହିଲେ ପୋଡ଼ିକି ପୁଣି ପିତା ଲାଗିବ, ତ ସେଇଥିପାଇଁ ଏବେ ଆମେ ସବୁ ବାଦାମକୁ କାଢ଼ି ନେବା। କାଢ଼ି ନେଇକି ଏଥିରେ ମୁଁ ଆଉ ଏକ୍ସଟ୍ରା ତେଲ ଦଉନି। ଅଧ ଛୋଟ ଚାମଚ ଜିରା ଆଉ ଅଧ ଛୋଟ ଚାମଚ ସୋରିଷ ମୁଁ ଫୁଟେଇବି। 30 ସେକେଣ୍ଡ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୋରିଷ ଆଉ ଜିରାର ବାସ୍ନା ବଢ଼ିଆ ଭାବରେ ତେଲରେ ଆସିଯିବ। ତାପରେ ଏଠି ମୁଁ 2ଟା ମଧ୍ୟମ ଆକାରର ପିଆଜ ନେଇଛି, ଯାହାକୁ କି ମୁଁ ଚୁନ ଚୁନ କରିକି କାଟି ନେଇଛି। କାଟିକି ସେ ପିଆଜକୁ ଆମେ ଏବେ ତେଲରେ ପକାଇଦେବା। ଯେଉଁ ଡିଟେଲ୍ ଇନଗ୍ରିଡ଼ିଏଣ୍ଟର ଲିଷ୍ଟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଥରେ ଚେକ୍ କରିନେବେ। ଏବେ ୟାକୁ ଏମିତି ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏମିତି ଆମେ ୟାକୁ ଭାଜି ନେବା। ଆମକୁ ପିଆଜକୁ ନା ଗୋଲାପି କରିବାର ଅଛି ନା ତାକୁ ବେଶୀ ଭାଜିବାର ଅଛି। ଟିକେ 2-3 ମିନିଟ୍ ହାଲକା ସଫ୍ଟ ହେଇଗଲେ ତାପରେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। ତ 2-3 ମିନିଟ୍ ପରେ ଦେଖନ୍ତୁ, ପିଆଜ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ କ'ଣ କରିବା? ଗୋଟେ କଞ୍ଚା ଲଙ୍କା, ଯାହାକୁ ମଝିରୁ ଏମିତି ଟିକେ ସ୍ଲିଟ୍ କରିଦେଇଛି, ତାକୁ ପକେଇଦେଲି। ତା ସାଙ୍ଗରେ କିଛି ଭୃସଙ୍ଗ ପତ୍ର ଆଉ ଗୋଟିଏ ମଧ୍ୟମ ଆକାରର ଟମାଟର ନେଇଛି, ଯାହାକୁ ମୁଁ ଚୁନ ଚୁନ କରିକି କାଟିଛି, ତାକୁ ପକେଇ ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ, ଚୁନ ଚୁନ କାଟିକି ବି କଞ୍ଚା ଲଙ୍କା ପକେଇ ପାରିବେ। କିନ୍ତୁ ଯଦି ଆମେ ଗୋଟା ପକାନ୍ତି, ଛୋଟ ଛୁଆଙ୍କୁ ଦେଲାବେଳେ ବାଛିକି ଅଲଗା କରିହେବ, ସେଇଥିପାଇଁ ମୁଁ ଏଠି ଗୋଟା ପକେଇଛି। ଟମାଟରକୁ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆପଣଙ୍କ ମନପସନ୍ଦର ପନିପରିବାକୁ ଚୁନ ଚୁନ କାଟିକି ପକେଇବାର ଅଛି। ତ ମୁଁ ଏଠି ଗାଜର, ବିନ୍ସ ଆଉ ଆଳୁ ନେଇଛି। କେତେ ପରିମାଣରେ ନେଇଛି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଅଧ ଛୋଟ ଚାମଚ ଲୁଣ ସାଙ୍ଗରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଦେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପନିପରିବା ଭିତରେ ଆପଣମାନେ ଚାହିଁଲେ ବ୍ରୋକଲି ହଉ କିମ୍ବା ଫୁଲକୋବି ହଉ, ମଟର, ସିମଲା ମିର୍ଚ, ଆପଣ କିଛି ବି ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ କୌଣସି ବି ପରିବା ପକାଇ ପାରିବେ। ମୋ ପାଖରେ ଆଜି ଏଇସବୁ ଭେରାଇଟି ଥିଲା, ତ ମୁଁ ସେଥିପାଇଁ ଗାଜର, ବିନ୍ସ ଆଉ ଆଳୁ ପକେଇଛି। ଭଲ ଭାବରେ ଗୋଳେଇ ସାରିକି ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ପରିବାକୁ ସିଝିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ପରିବା ସିଝୁଛି, ଚାଲନ୍ତୁ ଆମେ ଇଡଲିକୁ ଛୋଟ ଛୋଟ ଆକାରରେ କାଟି ନେବା। ତ ଆମେ ନେକ୍ସଟ ଷ୍ଟେପ୍କୁ ଗଲାବେଳକୁ ଏବେ ଦେଖନ୍ତୁ, ମୁଁ ତ ଏଠି ଏଇ ଯେଉଁ ମୋର ଲେଫ୍ଟ ଓଭର ଇଡଲି ନେଇଛି, ଯେଉଁଟାକି ମୁଁ ରାତିରେ ତାକୁ ଡିନରରେ ବନେଇଥିଲି, ତ ସକାଳେ ବ୍ରେକଫାଷ୍ଟ ପାଇଁ ମୋର ଏତିକି ବଳି ଯାଇଥିଲା। ତ ମୁଁ ଆଉ ତାକୁ ଘୁଗୁନି ସାଙ୍ଗରେ ସର୍ଭ ନ କରିକି ୟାକୁ ଏଇଭଳି ଭାବରେ ଆଜି ସର୍ଭ କରୁଛି, ଯେଉଁଥିପାଇଁ ଏମିତି ଆମେ ଛୋଟ ଛୋଟ ପିସ୍ରେ ତାକୁ କାଟି ନେବା। ଏବେ ଦେଖନ୍ତୁ, ମୁଁ ଏଠି ମୋର ଏଠି 9ଟା ଇଡଲି ଅଛି। ଆପଣମାନେ ଚାହିଁଲେ ଏଇ ଯେଉଁ ରେସିପିଟିକୁ ଯଦି ଘରେ ଇଡଲି ଏମିତି ଥାଏ ଆଉ ଘୁଗୁନି କିମ୍ବା ସାମ୍ବର ଚଟଣି ନଥାଏ, ଆପଣମାନଙ୍କ ଫ୍ରେଣ୍ଡସ୍ କି ଘରକୁ ଯେଉଁ ଗେଷ୍ଟ ଆସିଥିବେ ତାଙ୍କୁ ବି ଆପଣ ସର୍ଭ କରିପାରିବେ। ତ ଇଡଲି ତ ସବୁ କାଟି ଦେଇଛି ମୁଁ। ଏବେ ୟାକୁ ଆମେ ଏଇ ବାସନକୁ, ଏଇ ଟିଫିନକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଟ୍ରାନ୍ସଫର୍ କରିସାରିଲା ପରେ ଚାଲନ୍ତୁ ଟିକେ ପନିପରିବା ଦେଖିଦେବା, ପରିବା ଆମର କେମିତି ସିଝି ଯାଇଛି ତାକୁ ଟିକେ ଚେକ୍ କରିନେବା। ତ ଢାଙ୍କୁଣୀ କାଢ଼ିକି ତାକୁ ଗୋଳେଇକି ଏବେ ଦେଖନ୍ତୁ, ମୁଁ ମଝିରେ ଥରେ ଇଡଲି କାଟିଲା ବେଳେ ୟାକୁ ଗୋଳେଇ ଦେଇଥିଲି କି ଆମର ପରିବା ତଳେ ଲାଗିକି ପୋଡ଼ି ନଯାଉ। ଆଳୁ ସିଝିଗଲାଣି, ପନିପରିବା ବଢ଼ିଆ ଭାବରେ ଆମର ଯେଉଁ ପରିବା ଗୁଡ଼ିକ ସିଝିଗଲାଣି। ଏବେ ଏଥିରେ ଆମେ କ'ଣ କରିବା? ଗୋଟେ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମର ଏହାର ଟେଷ୍ଟ ଚାରିଗୁଣା ବଢ଼େଇ ଦେବ, ସାମ୍ବର ମସଲା। 2 ଚାମଚ ସାମ୍ବର ମସଲା ପକାଇଦେବା। 2 ଛୋଟ ଚାମଚ ସାମ୍ବର ମସଲା ପକାଇକି ୟାକୁ ଆମେ ଭଲ ଭାବରେ ଟିକେ ପନିପରିବା ସାଙ୍ଗରେ ମିକ୍ସ କରିନେବା।
ବାସ୍, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଆମର ଯେଉଁ ଛୋଟ ଛୋଟ କାଟିକି ଇଡ଼ଲି ରଖିଥିଲେ, ତାକୁ ଆମେ ପକାଇଦେବା। ଆଉ ତାକୁ ପକେଇକି ତାକୁ ବି ଯେଉଁ ଆମର ସବୁ ଭେଜିଟେବଲ୍ସ ଅଛି, ପିଆଜ, ଟମାଟୋ, ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଇଡ଼ଲି ଭଲ ଭାବରେ ମିକ୍ସ ହେଇଯାଇଛି, କିନ୍ତୁ ଆପଣମାନଙ୍କୁ ଟିକେ ଫିକା କଲର୍ ଦିଶୁଥିବ ନାହିଁ? ଭାବୁଥିବେ ଯେ ହଳଦୀ କମ୍ ପଡ଼ିଛି। ଟିକେ ସିଝିଯାଉ, ତାପରେ ଆପଣ ତା ରୂପ ଦେଖିବେ। ଏବେ ଏଥିରେ ଆମେ କ'ଣ କରିବା? ଦି ମାନେ ମୁଠା ପାଣି, ଯେମିତି ପାଣି ମୁଁ ହାତରେ ନେଉନି କି ସେମିତି, ମାନେ 4 ଚାମଚ କି 5 ଚାମଚ ପାଣି ହେବ, ଏମିତି ହାତରେ ନେଇକି ଆମେ ୟାକୁ ବାସ୍ ଛିଞ୍ଚି ଦେବା। ଯେମିତି 2 ଚଳା ପାଣି ନେଇକି ମୁଁ ତାକୁ ଛିଞ୍ଚି ଦେଲି, ସେଇଭଳିଆ ନେଇକି ଛିଞ୍ଚିକି ୟାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା। ଫ୍ଲେମ୍କୁ ଏବେ ଆମେ ପୁରା ଲୋ ରଖିବା। ଆଉ ଲୋ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି 5 ମିନିଟ୍ ୟାକୁ ସିଝିବାକୁ ଦେବା। ବାସ୍, ଯେମିତିକି ଆମ ଇଡ଼ଲି ଭିତରେ ସବୁ ପରିବାର ଫ୍ଲେଭର, ସାମ୍ବର ପାଉଡ଼ର ଫ୍ଲେଭର ଆସିଯିବ। ଏବେ ଢାଙ୍କୁଣୀ କାଢ଼ିକି ଆପଣ ତା କଲର୍ ଦେଖନ୍ତୁ। ମୁଁ ତ ଆଉ ହଳଦୀ ବି ପକେଇନି, କିନ୍ତୁ କେତେ ସୁନ୍ଦର ଦିଶୁଛି ନା? ବିଶ୍ୱାସ କରିବେନି, ଏଇଟା ଯେତେ ସୁନ୍ଦର ଦିଶୁଛି, ଖାଇବାରେ ବି ସେତିକି ଟେଷ୍ଟି। ଉପରେ ଯେଉଁ ଆମେ ବାଦାମ ଛାଣିକି ରଖିଥିଲେ, ଚିନାବାଦାମ, ତାକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ବାସ୍, ଆମର ଯେଉଁ ଇଡ଼ଲି ଉପମା ହଉ କି ଯାହା ବି ଆପଣ ନାଁ ଦେବେ, ଆମର ତିଆରି ହେଇଯାଇଛି। ବିଶ୍ୱାସ କରିବେନି, ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସିବେ, ଆପଣ କରିକି ଦେବେ, ସେମାନେ ବିଲକୁଲ ଜାଣିପାରିବେନି ଯେ ଏଇଟା ଇଡ଼ଲିରେ ତିଆରି ହେଇଛି ବୋଲିକିରି। ଆପଣ ୟାକୁ ଇଡ଼ଲି ଉପମା କୁହନ୍ତୁ କି ଇଡ଼ଲି ପୋହା, ଭେଜିଟେବୁଲ୍ ଇଡ଼ଲି କୁହନ୍ତୁ କି ଫ୍ରାଏଡ଼୍ ଇଡ଼ଲି କୁହନ୍ତୁ, ଆପଣଙ୍କର ରେଡ଼ି ହେଇଯାଇଛି ଆପଣଙ୍କର ବ୍ରେକଫାଷ୍ଟ ପାଇଁ କିମ୍ବା ଟି ଟାଇମ୍ ସ୍ନାକ୍ସ ପାଇଁ କିମ୍ବା ଅଚାନକ ଯେଉଁ ଗେଷ୍ଟ ଘରେ ପହଞ୍ଚିବେ ତାଙ୍କ ପାଇଁ। ଆଉ ବନିବା ପାଇଁ ବି କେତେ କମ୍ ସମୟ ଲାଗିଲା ନା? ଆଶା କରୁଛି ମୋର ଏଇ ଯେଉଁ ନୂଆ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳି ଯଦି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ।